ଉମରକୋଟ ଅଞ୍ଚଳରେ ଜଙ୍ଗଲ ଜମି ଲାଗି ପୁଣି ଥରେ ଆକ୍ରମଣ। ଉମରକୋଟ ବ୍ଲକ ଅନ୍ତର୍ଗତ ତହରା ପଞ୍ଚାୟତର ପଦମଝରି ଏବଂ ତେଲନଦୀ ପଞ୍ଚାୟତର ନଙ୍ଗଲଶୀଲ ଗ୍ରାମର ଲୋକଙ୍କ ମଧ୍ୟରେ ବିବାଦ ଲାଗିଛି। ଘଟଣାଟି ଏହିପରି: ଶ୍ରୀମତୀ ତିଲେ ସାନ୍ତା, ବୟସ 50 ବର୍ଷ, ସ୍ୱାମୀ ଶିବ ସାନ୍ତା। ଏମାନେ ସାଧାରଣତଃ ଜଙ୍ଗଲ ଜମି ସଫା କରି 30 ବର୍ଷ ଧରି ଚାଷ କରି ଆସୁଛନ୍ତି। ଜଙ୍ଗଲ ବିଭାଗର ମଧ୍ୟ ଏଥିରେ କିଛି ଆପତ୍ତି ନାହିଁ। ଏ ବର୍ଷ ମଧ୍ୟ ପ୍ରତିବର୍ଷ ଭଳି ସେମାନେ ଚାଷ କରିଥିଲେ। କିନ୍ତୁ 27/7/2023 ତାରିଖ ଦିନ ପ୍ରାୟ ଦିନ 11ଟା ସମୟରେ ତେଲନଦୀ ପଞ୍ଚାୟତର ଲବ ସାନ୍ତା, ସାହୁ ସାନ୍ତା, ଲଚ ସାନ୍ତା, ସାଣ୍ଡା ସାନ୍ତା ତଥା ତାଙ୍କ ଗ୍ରାମର 25 ଜଣ ଠେଙ୍ଗା ଟାଙ୍ଗିଆ ଧରି ତଥା ଗାଈ ଗୋରୁ ସାଥିରେ ଧରି 1 ଫୁଟ ହୋଇଥିବା ମକା ଗଛ ସବୁ ନଷ୍ଟ କରି ଗୋରୁ ପଲକୁ ଖୁଆଇଥିଲେ। ଏହା ଦେଖି ଶିବର ପୁଅ ସଦନ ସାନ୍ତା, ଧର୍ମେନ୍ଦ୍ର ସାନ୍ତା, ଝିଅ ଅସ୍ମିତା ସାନ୍ତା, ରୀତା ସାନ୍ତା, ରୁକନ୍ତି ସାନ୍ତା ଅଟକାଇବାରୁ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ସଦନ ଏବଂ ଧର୍ମେନ୍ଦ୍ରକୁ ଠେଙ୍ଗା ତଥା ଟାଙ୍ଗିଆରେ ଆକ୍ରମଣ କରିଛନ୍ତି। ଝିଅମାନଙ୍କୁ ତଥା ତିଲେ ସାନ୍ତାଙ୍କର ଲୁଗାପଟା ସବୁ ଚିରି ସେମାନଙ୍କୁ ଉଲଗ୍ନ କରି ଘୋଷାରି ନେଇଛନ୍ତି। ପୁଣି ପୋଲିସକୁ ଏ ବିଷୟରେ ଜଣାଇଲେ ଘରେ ପଶି ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି। 2 ଦିନ ହେଲାଣି ପୋଲିସକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରିନାହାନ୍ତି କି ଏହା ଜାଣି ପ୍ରଶାସନ ମଧ୍ୟ କୌଣସି ପ୍ରକାରର ପଦକ୍ଷେପ ନେଇନାହାନ୍ତି। ନବରଙ୍ଗପୁର ଜିଲ୍ଲାରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।